ଯେ ମେଣ୍ଢା ଛୁଆଙ୍କ ଉପରେ କିନି ବହୁତ ଲୋକଙ୍କର କମ୍ପ୍ଲେନ୍ ବହୁତ ପ୍ରକାର ଆସୁଛି। କ'ଣ କହୁଛନ୍ତି ନା, ଆଗ ପ୍ରଥମ କମ୍ପ୍ଲେନ୍ ଲୋକଙ୍କର ବହୁତ ଆସୁଛି ବା ଡିମାଣ୍ଡ ବହୁତ ଆସୁଛି ଯେ ରେଟ୍ ପ୍ରାଇସ୍ କମ୍। ଦେଖନ୍ତୁ, ଆମେ ଆପଣଙ୍କୁ ଏଇ ଜାଗାରେ ଜନ୍ତୁ ଅଛନ୍ତି ବୋଲି ନ୍ୟୁଜ୍ ପହଞ୍ଚାଇବା ବା ଖବର ବା ଇନଫର୍ମେସନ୍ ପହଞ୍ଚାଇବାର ମାଧ୍ୟମ ହେଉଛୁ ଆମେ। ତେଣୁକରି ଆମକୁ କୌଣସି ଚାଷୀ ଦେଲା, ଭାଇ ଏଇ ଜାଗାରେ ଛୁଆ ଅଛନ୍ତି, ତ ଆମେ ଆପଣମାନଙ୍କୁ ଶୋ କରିଦେବୁ ଯେ ଏଇ ଜାଗାରେ ଛୁଆ ଅଛନ୍ତି, ଯେ ଆପଣମାନେ ଯାଆନ୍ତୁ, ସେ ଲୋକେସନ୍ ଭିଜିଟ୍ କରନ୍ତୁ, ସେ ଲୋକେସନ୍ ନେଇକି ଯିବେ ଆଇଦର ଯାହା ଥିବେ। ତା ବାଦ ବି ଆମେ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଉଛୁ। ଯେ ସମସ୍ତଙ୍କର ଡିମାଣ୍ଡ ରହୁଛି କମ୍ ପ୍ରାଇସ୍। ଭାଇ ଦେଖ, କମ୍ ପ୍ରାଇସ୍ ଯିଏ ଯେଉଁ ଜନ୍ତୁକୁ ରଖିଛି, ସିଏ ତାର ପ୍ରାଇସ୍ କ'ଣ ରଖୁଛି କ'ଣ ନାହିଁ, ସେ ତାକୁ ହିଁ ଚାଷୀକି ହିଁ ଜଣା। ଆମେ କହିଲୁ, ମୁଁ କହିଲି, ମୁଁ ନିଜେ କହୁଛି, ମୁଁ ହେଉଛି ଗୋଟେ ମାଧ୍ୟମ, ଆପଣମାନଙ୍କୁ ଭିଡ଼ିଓ ମାନେ ଶୋ କରୁଛି ଆଣିକି ଯେ ଏଇ ଲୋକେସନରେ ଜନ୍ତୁ ଅଛନ୍ତି, ଏଇ ପ୍ରଜାତିର ବା ଏଇ କ୍ୱାଲିଟିର ଜନ୍ତୁ ଅଛନ୍ତି। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଚାଷୀକି ମାନେ କହିଦେବି ଯେ ନା ଭାଇ, ତୁ 5000 ଦେବାକୁ ବାଧ୍ୟ। ସେଇଟା ମୁଁ କହିପାରିବିନି। ସେଇଟା ଚାଷୀର ଜିନିଷ, ସେଇଟା ମୋ ଜିନିଷ ନୁହଁ। ତେଣୁକରି ସେଇଟା ଉପରେ ଟିକେ ଫୋକସ୍ କରନ୍ତୁ ସମସ୍ତେ ଯେ ଚାଷୀର ଯୋଉ ଜିନିଷଟା ଚାଷୀ ହିଁ ଦବ, ଚାଷୀ କେତେ ରେଟ୍ରେ ଦବ ଚାଷୀ ହିଁ ଜାଣିଛି। ମୁଁ କିଛି ନୁହଁ, ମୁଁ ମାଧ୍ୟମ, ଖାଲି ଆପଣଙ୍କୁ ଶୋ କରୁଛି ଏ ଜାଗାରେ ଅଛନ୍ତି ଜନ୍ତୁ, କି ଏଇ ଜାଗାରେ ବୁକିଂ କଲେ ଜନ୍ତୁ ମିଳିବେ, କି ଏଇ ଜାଗାକୁ ଗଲେ ଆପଣ ଜନ୍ତୁ ପାଇବେ। ତେଣୁକରି ଭିଡ଼ିଓରେ ଆମେ ଯାହା ଦେଖାଉଛୁ, ଭିଡ଼ିଓ ଆମେ ଛୁଆକୁ ଯାହା ବି ଦେଖାଉଛୁ, ଯାହା ରେଟ୍ ରହିବ ସେ ଚାଷୀ ଯଦି ଆଇଦର ଆମ ଉପରେ ଭରସା ଯଦି ଆମେ କହିଦେଉଛୁ ନା ଅଧିକ ରେଟ୍ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆମେ ତ ଲୋକେସନ୍ ଆପଣମାନଙ୍କୁ ଦେଉଛୁ, କଣ୍ଟାକ୍ଟ ନମ୍ବର ବି ଆପଣମାନଙ୍କୁ ଦେଉଛୁ। ତ ଆପଣମାନେ ସେ ଲୋକେସନ୍ ବାଛନ୍ତୁ, ସେ ଲୋକେସନ୍ ଯଦି କନଭିନ୍ସ କରି ତାକୁ ନେଇପାରିଲେ ବହୁତ ଭଲ, ମୋର କିଛି ଅସୁବିଧା ନାହିଁ। ମୁଁ ତ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଭିଡ଼ିଓ ଶୋ କରୁଛି। ତ ମୋତେ କହେ ଭାଇ, ସେ ଚାଷୀ କହ ରେଟ୍ କମାଉ, ରେଟ୍ କମାଉ, ମୁଁ କେମିତି କମେଇବି? ସେ ଚାଷୀ କିଣିକି ଆଣିଛି କି ସେ ଚାଷୀ ଗୋଠରେ କିଣି ସେ ମେଣ୍ଢା ଛୁଆ, ତା ରେଟ୍ ସିଏ ଜାଣିଛି। ତ ଆମକୁ ଯେତିକି ଇନଫର୍ମେସନ୍ ଦେଉଛନ୍ତି, କହିବେ ଆମକୁ ଭାଇ 6000 ନାଖେ ଛୁଆ, ଆମେ 6000 କହିଦେଲୁ ଆପଣ। ତେଣିକି ଆପଣଙ୍କ ଇଚ୍ଛା ନାହିଁ ତ ଆପଣ ଯାଇକି ବି ଆଣିପାରିବେ, କୌଣସି ଅସୁବିଧା ନାହିଁ। ତା ଉପରେ ମୋର କୌଣସି ଇନଫର୍ମେସନ୍ କି କୌଣସି ଟିପ୍ପଣୀ ମୁଁ ଦେଇପାରିବି ନାହିଁ। କାହିଁକି ନା ମୋ ଜନ୍ତୁ ସେରା ନୁହଁ। ଯେତେବେଳେ ମୁଁ ନିଜେ ଫାର୍ମିଂ କରିବି ବା ଫାର୍ମିଂ ଗୋଟେ ଫାର୍ମ କରିକି ସେଥିରେ ଛୁଆ କିଛି ରଖିବି, ତାପରେ ସେତେବେଳେ ମୋତେ କହିବେ ନାହିଁ ଭାଇ ହଁ ଏ କି ସେୟା ବୋଲି। ସେତେବେଳେ ମୁଁ ତମକୁ ଆପଣଙ୍କୁ କହିବି ନାହିଁ ହଁ ଏଇ କି ସେୟା, ଏତିକି ରେଟ୍ ରହୁଛି, ଏତିକି ରେଟ୍ ରହୁଛି। ତ ଚାଷୀଙ୍କ ରେଟ୍ ଉପରେ ମୋର କୌଣସି ଡିମାଣ୍ଡ କରିବାର ଅଧିକାର ହିଁ ନାହିଁ। ତେଣୁକରି ସେଟାକୁ ଆପଣମାନେ ବୁଝନ୍ତୁ ଭଲରେ। ଏତିକି ହିଁ ବୁଝିଲେ ମୋତେ କୌଣସି ପ୍ରୋବ୍ଲେମ୍ ଆସେନି। ମୁଁ ସବୁଆଡ଼ୁ କଲେକ୍ସନ୍ କରୁଛି ଯେ ଆପଣମାନଙ୍କ ପାଖାପାଖିରେ ଜନ୍ତୁ ଆପଣ ନେଇପାରନ୍ତୁ, ମୋର ସେଇ ଚେଷ୍ଟା ରହୁଛି ସଦାବେଳେ ତମ ପ୍ରତି। ଚାଷୀ ବଞ୍ଚୁ, ଆପଣ ବଞ୍ଚନ୍ତୁ, ସମସ୍ତେ ବଞ୍ଚିକି ରୁହନ୍ତୁ, ସମସ୍ତେ ଲାଭବାନ ମଧ୍ୟ ହୁଅନ୍ତୁ, ସମସ୍ତେ ସେ ଚାଷ ମଧ୍ୟ କରନ୍ତୁ, ଆଉ ସମସ୍ତେ ସେ ବେପାର ଉଦ୍ଦେଶ୍ୟରେ କିଣି କାମ କରୁଛନ୍ତି ଯଦି କରିପାରନ୍ତି, କୌଣସି ଅସୁବିଧା ନାହିଁ। ତ ସେଇଟାକୁ ଫୋକସ୍ କରନ୍ତୁ, ସମସ୍ତଙ୍କୁ ଅନୁରୋଧ।